ଆଜିର ଭିଡ଼ିଓରେ ଦ୍ୱାଦଶ ଶ୍ରେଣୀ କବିତା ତପସ୍ୱିନୀର ପତ୍ରର ଲଙ୍ଗ କୋଶ୍ଚିନ୍ ଆନ୍ସର କରିବା। ଯେକୌଣସି ଲଙ୍ଗ କୋଶ୍ଚିନ୍ ପଡ଼ୁ, ଆମେ ଏହି ଉତ୍ତରଟି ଲେଖିବା। ଉତ୍କଳର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅମର ଲେଖନୀ ନିଃସୃତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ତପସ୍ୱିନୀର ପତ୍ର କବିତାରେ କବି ନିର୍ବାସିତା ସୀତାଦେବୀଙ୍କର ପତିପ୍ରାଣା ହୃଦୟର ଦୁଃଖଦ ଅଭିବ୍ୟକ୍ତି ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଜାନୁରଞ୍ଜକ ରାଜା ପ୍ରଭୁ ରାମଚନ୍ଦ୍ର ପ୍ରଜାଗଣଙ୍କ ସୁଖ ପାଇଁ ଦେବୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ଫଳରେ ସୀତାଦେବୀ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଜଣେ ତପସ୍ୱିନୀ ଭାବରେ ଦିନ ବିତାଉଥିବା ବେଳେ କୁଶ ଓ ଲବ ନାମରେ ତାଙ୍କର ଦୁଇଟି ସନ୍ତାନ, ଯାଆଁଳା ସନ୍ତାନ ଜାତ ହୋଇଛନ୍ତି। ଅର୍ଥାତ୍ ସେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଥିଲାବେଳେ କୁଶ ଲବ ଜନ୍ମ ହୋଇଛନ୍ତି। ସମୟର ଚକ୍ର ଆଗକୁ ଆଗକୁ ଘୁରି ଚାଲିବା ସହିତ ଲବ ଓ କୁଶ ମହର୍ଷି ବାଲ୍ମୀକିଙ୍କ ତତ୍ତ୍ୱାବଧାନରେ ବିଦ୍ୟାରମ୍ଭ କରି ରାମଚରିତ ରାମାୟଣ ଖୁବ୍ ସୁନ୍ଦର ଭାବରେ ଗାନ କରିପାରୁଛନ୍ତି। ସେମାନଙ୍କ କଣ୍ଠରେ ରାମାୟଣ ଗାନ ଏତେ ହୃଦୟସ୍ପର୍ଶୀ ହୋଇପାରିଛି ଯେ ଶୁଣିବା ବ୍ୟକ୍ତିର ଆଖିରୁ ଲୁହ ଆପେ ଆପେ ବାହାରି ଆସୁଛି। ଇତ୍ୟବସରରେ ରାମଚନ୍ଦ୍ର ମହାଯଜ୍ଞର ଆୟୋଜନ କରିଛନ୍ତି। ଧର୍ମପତ୍ନୀ ବିନା ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଦେବୀ ସୀତାଙ୍କ ମନରେ ଭାବନା ଜାତ ହୋଇଛି। ପୂର୍ବେ କେତେ କାଳ ତପ କରି, କେଉଁ ମନ୍ତ୍ର କେତେ ଜପ କରି ନବବଧୂ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ତାହା ଜାଣିବାକୁ ଦେବୀ ସୀତା ବ୍ୟାକୁଳ ହୋଇ ଉଠିଛନ୍ତି। ମନ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସୀତା ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖୁଥାନ୍ତି। ମାତ୍ର ହୃଦୟର କୋହ ସମ୍ଭାଳି ନପାରି ଚକ୍ଷୁରୁ ଝରି ପଡ଼ୁଥାଏ ଅମାନିଆ ଅଶ୍ରୁଧାରା। ସେହି ଲୋତକର ଧାରାରେ ପତ୍ରଟି ଭିଜି ଯାଉଥାଏ। ଯଜ୍ଞସ୍ଥଳକୁ ମହର୍ଷି ବାଲ୍ମୀକି ଆମନ୍ତ୍ରିତ ହୋଇଥିବାରୁ କୁଶ ଓ ଲବଙ୍କୁ ସାଙ୍ଗରେ ନେଇ ଯିବାକୁ ମନସ୍ଥ କରିଥାନ୍ତି। ଅବୋଧ ବାଳକ ଲବ ଓ କୁଶ ଯଜ୍ଞସ୍ଥଳରେ ରାମାୟଣ ଗାନ କରିବାର କାର୍ଯ୍ୟକ୍ରମ ରହିଥାଏ। ଏହି ଦୁଇ ଶିଶୁପୁତ୍ର ପିତାଙ୍କ କୋଳ ମଣ୍ଡନ କରିବାର ସୌଭାଗ୍ୟରୁ ବଞ୍ଚିତ ହୋଇଛନ୍ତି। ଯଦି ସେମାନଙ୍କ ମୁହଁରୁ ରାମାୟଣ ଶୁଣି ସୀତାଙ୍କ ସ୍ମୃତି ଜାଗ୍ରତ ହୁଏ, ତେବେ ପାଖରେ ଥିବା ନବବାମାଙ୍କ ମୁଖ ଦର୍ଶନ କରି ସ୍ମିତହାସ୍ୟ କରିଦେବାକୁ ଦେବୀ ସୀତା ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି। ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱିନୀରୁ ଉଦ୍ଧୃତ ତପସ୍ୱିନୀର ପତ୍ର କବିତାରେ ଜନକ ନନ୍ଦିନୀ ଦେବୀ ସୀତାଙ୍କର ବିରହ ବେଦନାର ଗଭୀର ଅଭିବ୍ୟକ୍ତି ଖୁବ୍ ଜୀବନ୍ତ ଭାବରେ ପ୍ରସ୍ଫୁଟିତ ହୋଇ ପାଠକ ପ୍ରାଣକୁ ସ୍ପର୍ଶ କରିପାରୁଛି। ଏମିତି ଆମେ ଲଙ୍ଗ କୋଶ୍ଚିନ୍ ଆନ୍ସର ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଭ୍ୟାସ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କର। Thank you.